ପରିଚୟ ଆଜ୍ଞା, ନାମଟା ଆଜ୍ଞା ଆପଣଙ୍କର, ଆପଣଙ୍କ ନାଁ କ'ଣ ଆଜ୍ଞା?
ଅଶୋକ ସିଂହ।
ଆପଣଙ୍କ ଘରଟା କୋଉଠି ଆଜ୍ଞା?
ଘର ଝାରପଡ଼ା।
ତ ଆପଣ ଏ ଯେଉଁ ଅଛନ୍ତି, ଆପଣ ଯେଉଁ ଭିନ୍ନକ୍ଷମ ଅଛନ୍ତି, ଆପଣ କେମିତି ଯିବା ଆସିବା କରୁଛନ୍ତି? ଦୋକାନଟି କରିଛନ୍ତି, କେମିତି ଯିବା ଆସିବା କରୁଛନ୍ତି? କେମିତି କ'ଣ ଯିବା ଆସିବା ଘରକୁ ଯାଉଛନ୍ତି? କେମିତି କ'ଣ?
ସାଇକେଲ।
ଏ ସାଇକେଲ ଗୋଟେ ଛୋଟ ସାଇକେଲ ମିଳିଛି। ଆଉ କଷ୍ଟ ହେଉନି ଯିବା ପାଇଁ, ଉଠାଣି ଉଠିବା ପାଇଁ?
ହଁ, ଉଠା ହେଉଛି, ଯିବା ଆସିବା ଉଠା।
ଆପଣ ଯଦି ଗୋଟେ ମିଳେ, ଗୋଟେ ଗାଡ଼ି ଯଦି ମିଳିବ ତାହେଲେ ଭଲ ହୁଅନ୍ତା, ଯେଉଁ ମେସିନ୍ ଗାଡ଼ି, ଯେଉଁ ମଟର ଗାଡ଼ି।
ମେସିନ୍ ଗାଡ଼ି।
ଆପଣ ଆଉ ଯାଇକି ଓଲଟ ଉପରେ ଦେଖାଇଥିଲେ ବିଷୟରେ କହିଛନ୍ତି କାହାକୁ ଏ ମେସିନ୍ ପାଇଁ?
ହଁ। କହିଥିଲି।
ଆପଣ କ'ଣ କହିଥିଲେ?
କହିଲା ହଁ ଦେବା ଆଉ ମିଳିଲେ।
ଆପଣ ଆଉ ଯୋଗାଯୋଗ କାହାକୁ କରିନାହାନ୍ତି ଆ ଭିତରେ?
ନା।
ଆଉ ଯିବାକୁ ତ କଷ୍ଟ ହେଉଥିବ, ଆପଣ ଦୋକାନଟା କରିଛନ୍ତି, ଯିବା ଆସିବା କରୁଛନ୍ତି, କଷ୍ଟ ହେଉଥିବ ଯିବା ଆସିବା?
ହଁ।
ତାହେଲେ ଆପଣ କହିଥିଲେ ମେସିନ୍ଟା ଦେବେ ବୋଲି?
କହିଥିଲେ ତ।
ଆପଣ ଯେଉଁ ଜିନିଷପତ୍ର ଆଣୁଛନ୍ତି, ଦୋକାନଟି କରିଛନ୍ତି, ଯିବା ଆସିବା କରୁଛନ୍ତି, ଏଥିରେ କଷ୍ଟ ହେଉନି?
କଷ୍ଟ ହେଉଛି।
ଆଉ ଆପଣ ପରିବାର କିଏ ସବୁ ଅଛନ୍ତି କି?
ଆଜ୍ଞା?
ଆପଣ ପରିବାର ସବୁ କିଏ ଅଛନ୍ତି କି?
ହଁ, ସ୍ତ୍ରୀ ଅଛନ୍ତି, 2ଟା ଝିଅ।
ଝିଅ କେତେ ବର୍ଷର ଆଜ୍ଞା ଏବେ?
ଆଜ୍ଞା?
ଝିଅ କେତେ କେତେ ବଡ଼?
5-6 ବର୍ଷ।
ଯୋଡ଼ାଏ। ଆପଣ ସ୍ତ୍ରୀ ଅଛନ୍ତି, 4 ଜଣ ଆପଣ ଦୁଃଖ ସୁଖ ଆପଣ ଦୋକାନ ଚଳି ଯାଉଛି। ଇନକମ୍ ଆଉ କ'ଣ ଅଛି ଅଲଗା?
ନାଇଁ, କିଛି ନାହିଁ।
ଏ ଦୋକାନରେ ଚଳୁଛନ୍ତି?
ଆଜ୍ଞା।
ଆଉ କିଛି ଇନକମ୍ ଆପଣ ନାହିଁ?
ନା।
ଭତ୍ତା ଫତ୍ତା ଆପଣ ଠିକ୍ ସେ ମିଳେ?
ହଁ, ଭତ୍ତା ମିଳେ।
ରାସନ?
ରାସନ।
କେବଳ ଆପଣ ରହିଲା ଯେ ଯିବା ଆସିବା ପାଇଁ ଗୋଟେ ଗାଡ଼ିଟା ହେଇଗଲେ ସୁବିଧା ହୁଅନ୍ତା।
ହଁ।
ଏଇଠୁ କଥା।
ଆଜ୍ଞା।
ଆଜ୍ଞା। ସାର୍, ଆପଣଙ୍କ ପରିଚୟ ସାର୍?
ସୁକାନ୍ତ କୁମାର ପ୍ରଧାନ ମୋ ନାଁ, ଘର ସାଇଲ ଝାରପଡ଼ା, ଏଇ ପାଖରେ ଆଉ।
ସାର୍, ଏ ଯେଉଁ ଭାଇଟି ଜଣେ କରିଛନ୍ତି ଦୋକାନ ବା ଛୋଟା ଲୋକ ସେ ଅଛନ୍ତି, କେମିତି ଯିବା ଆସିବା କରୁଛନ୍ତି ଏତେ ଉଠାଣିରେ? ଆଉ ତାକୁ କିଛି ସୁବିଧା କିଛି ମିଳେ ଏମିତି ଗାଡ଼ି ଫାଡ଼ି ତାକୁ ମିଳିଲାଣି?
ତାଙ୍କୁ ତ କିଛି ସୁବିଧା ମିଳିନି କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ କି ନିଜେ କିଏ ଗୋଟେ ସାଇକେଲ କିଣିକି ଛୋଟ ମୋଟ ସେମିତି ସେଇଥିରେ ଯିବା ଆସିବା କରୁଛନ୍ତି। ଉଠାଣି ବି ଉଠି ପାରୁନାହାନ୍ତି, ସେଠି ଉଠିଲା ବେଳକୁ ହଇରାଣ ହେଉଛନ୍ତି, ତାଙ୍କୁ ଲୋକ ପେଲା ଠେଲା କରି ଉଠା ପକା କରୁଛନ୍ତି। ଆଉ ଚଳିବା ପାଇଁକା ଭାରି ଅସୁବିଧା, ଚାଲି ବି ପାରୁନାହାନ୍ତି, ତାଙ୍କ କାନକୁ ବି ଠିକ୍ସେ ଶୁଭାଯାଉନି। ଆଉ ସିଏ ଆସିକି ଏଇଠି ଗୋଟେ ପାନ ଦୋକାନ କରିକି ଯାହା ଗୁଟକା ଫୁଟକା ବିକିକି ଏମିତି ଛୋଟ ମୋଟରେ ଚଳୁଛନ୍ତି। ଆଉ ଯାହା ଯେମିତି ଲୋକ କିଏ କେମିତି ନେଲା ପରେ 5 ଟଙ୍କା 2 ଟଙ୍କା ଏମିତି ତାଙ୍କୁ ବି ସହାନୁଭୂତି କରୁଛନ୍ତି।
ତାଙ୍କର ପିଲା କ'ଣ ଅଛନ୍ତି କି?
ଆଉ ପିଲା ତାଙ୍କର ଛୋଟ ଝିଅ 2ଟା, ଆଉ ତାଙ୍କର ପିଲା 5 ବର୍ଷ ଗୋଟେ, 2 ବର୍ଷ ଗୋଟେ ଏମିତି ହେବ।
କେମିତି କ'ଣ ସବୁ ଚଳୁଛନ୍ତି ଆପଣଙ୍କ ପାଖାପାଖି ଆପଣ?
ପାଖାପାଖି ମୁଁ ଯେତିକି ଜାଣିଛି ତାଙ୍କର କିଛି ଚଳିବା ପାଇଁ ନାହିଁ, ଜମି ନାହିଁ କି ଘର ବି ତାଙ୍କର ଠିକ୍ସେ ନାହିଁ, ତ ଚଳିବା ପାଇଁ ସେ ବହୁତ ଅସୁବିଧା। ଏମିତି ଏଇ ଦୋକାନରୁ ଯାହା ନେଇକି ଏମିତି ବିଲବାଡ଼ି ଏଠି ଲୋକଙ୍କଠୁ କ'ଣ କେମିତି ଟିକେ ନେଇକି ଏମିତି ଚଳୁଛନ୍ତି।
ମୁଁ ଦେଖୁଛି ଆପଣ ବହୁତ ସମୟ ତାଙ୍କୁ ସାହାଯ୍ୟ କରୁଛନ୍ତି।
ଆଜ୍ଞା।
ପାଖରେ ବସାଉଛନ୍ତି।
ଆଜ୍ଞା।
ଆଉ କେବେ ଅସୁବିଧା ତାଙ୍କର ହେଇନି? ଆପଣ ସହଯୋଗ ତ
ବହୁତ ଅସୁବିଧା ହେଇଛି ତାଙ୍କର, ବହୁତ ଅସୁବିଧା ହେଇଛି ତାଙ୍କୁ। ବହୁତ ସମୟରେ ମୁଁ ବି କେତେବେଳେ କେମିତି କ'ଣ ସାହାଯ୍ୟ ସହାନୁଭୂତି କରେ, ଲୋକଙ୍କୁ ବି କୁହେ ଯେ ଏମିତି ଏ ଲୋକ ଏମିତି ୟାଙ୍କର ଗୋଡ଼ ଠିକ୍ ନାହିଁ, କାନ ଠିକ୍ ନାହିଁ, ଆଉ ତାଙ୍କୁ ଲୋକଙ୍କୁ କହିକି ବି କିଛିଟା ସାହାଯ୍ୟ ସହାନୁଭୂତି କରିବାକୁ ଚେଷ୍ଟା କରେ ଏମିତି।
ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।